Good morning uncle.
Very good morning. ଆରେ ଏଲୋରା, ଆସ ଆସ, ବସ। ବସ।
Thanks.
କୁହ।
ମୁଁ ତ ଆପଣଙ୍କୁ କହିଥିଲି ନା, ଷ୍ଟେଟ୍ ମ୍ୟୁଜିକ୍ ଆୱାର୍ଡ଼ସ୍ ବିଷୟରେ ଟିକେ କଥା ହେବାକୁ ଆସିଛି।
ଶୁଣ, ଯେଉଁମାନେ ବି ନୋମିନେଟ୍ ହେଇଛନ୍ତି ସେମାନଙ୍କ ପଛରେ କିଛି ନା କିଛି ଲବି ନିଶ୍ଚୟ ଅଛି। ଆଣ୍ଡ ଫାଇନାଲି ଯାହାର ଲବି ଅଧିକ ହେବ ଏ ଆୱାର୍ଡ଼ ସେ ହିଁ ନେବ। ଏଇଟା କେବଳ ଆମ ଏଇଠି ନୁହେଁ, ସାରା ପୃଥିବୀରେ ଏଇ ନିୟମ ଚାଲିଛି, ଆଇଦର ସେ ଷ୍ଟେଟ୍ ଆୱାର୍ଡ଼ ହେଉ ବା ଗ୍ରାମୀଣ।
କିନ୍ତୁ ଅଙ୍କଲ, ମୁଁ ଯାହା ବିଷୟରେ କହିବାକୁ ଆସିଛି ତାର ସେମିତି କେହି ବି ନାହାନ୍ତି ଯିଏ ଏଇ ଲେଭେଲରେ ଲବି କରିପାରିବ।
ଆଚ୍ଛା, ତମେ ସେ ଶ୍ରଦ୍ଧା ସାମନ୍ତରାୟ କଥା କହୁନା ତ?
ହଁ, ଆପଣ ଏକଦମ ଠିକ୍ ଅନୁମାନ କରିଛନ୍ତି, ବଟ୍ ଆପଣ କେମିତି ଜାଣିଲେ?
ଜାଣିଲି ଏଇଥିପାଇଁ ଯେ ଅନ୍ୟ ଚାରିଜଣଙ୍କ ବିଷୟରେ ମୁଁ ଜାଣିଛି। ସେ ଶ୍ରଦ୍ଧା କିଏ, କେଉଁଠି ରହୁଛି, ତା ରୂପ ଭେକ କିଛି ମୁଁ ଜାଣିନି ତା ବିଷୟରେ।
କିନ୍ତୁ ମୁଁ ଜାଣିଛି।
ତମେ କ'ଣ ଚାହୁଁଛ, ଏ ଆୱାର୍ଡ଼ ସେ ପାଉ ନା ନ ପାଉ?
ପାଉ। ମୁଁ ଚାହୁଁଛି ଶ୍ରଦ୍ଧା ଫେଭରରେ ଜୋରଦାର ଲବି ହଉ ଆଉ ଆପଣଙ୍କ ଲେଭେଲରେ ହଉ। ଖର୍ଚ୍ଚ ପାଇଁ ଆପଣ ଚିନ୍ତା କରନ୍ତୁନି।
ଗୋଟେ ମିନିଟ୍। ହଁ ହ୍ୟାଲୋ, ଆନନ୍ଦ ଆସ୍ତି କହୁଛି। ଆକ୍ଚୁଆଲି ଗୋଟେ କଥା ଜାଣିବାର ଥିଲା, ଏଇ ମ ସେ ଷ୍ଟେଟ୍ ମ୍ୟୁଜିକ୍ ଆୱାର୍ଡ଼ ବିଷୟରେ। ହଁ, ଆଚ୍ଛା, ଓକେ, thanks. ଯଦି କିଛି ଅଦରୱାଇଜ୍ ଡେଭଲପମେଣ୍ଟ ହୁଏ ତାହେଲେ ମୋତେ ଜଣେଇବ। ରଖୁଛି, ବାଏ। ଏଲୋରା, ଏବେ ମୁଁ ଯାହା ଖବର ପାଇଲି ସେ କଥା ଶୁଣି ମୁଁ କି ତମେ ନୁହଁ ବରଂ ସାରା ଓଡ଼ିଶା ଚମକିବ। ଏଥର ଜୁରିମାନେ ରିଜିଡ଼ ହେଇଛନ୍ତି, ଜଜମେଣ୍ଟ ଫେୟାର ହେବ, କହିପାର ଅନଫେୟାରଲି ଫେୟାର। ଖବର ହେଲା ଏଥର ଆୱାର୍ଡ଼ ପାଇଁ ସବୁ ମ୍ୟୁଜିକ୍ କମ୍ପାନୀ ଆଉ ସିଙ୍ଗର୍ସ ପୁରା ଜୋରଦାର ଲବି ଚଳାଇଛନ୍ତି, କିନ୍ତୁ କେବଳ ଜଣେ ଅଛି ଶ୍ରଦ୍ଧା, ଯିଏକି ନୋମିନେଟ୍ ହେଲା ପରେ ବି ତା ପାଇଁ କିଏ ଜଣେ ହେଲେ ବି ଲବି କରିନାହାନ୍ତି।
ସେ ଝିଅଟା ହିଁ ସେମିତି, ନିଜ ପାଇଁ କେବେ ବି କିଛି କରିବା ଶିଖିନି।
ସେ ତୁମର କେହି ନିଜ ଲୋକ ବୋଧେ?
ନିହାତି ନିଜର, ଅତି ପରିଚିତ।
ମୋତେ ଲାଗୁଛି ତାଙ୍କର ଏଇ ନିରାସକ୍ତ ଭାବ ହିଁ ତାଙ୍କୁ ନିଶ୍ଚୟ ଟପ୍ରେ ପହଞ୍ଚେଇ ଦେବ। ଆଉ ଏଇ କଥାବାର୍ତ୍ତାରୁ ଯାହା ଅନୁମାନ କରୁଛି, ଜୁରିମାନେ ଶ୍ରଦ୍ଧାକୁ ହିଁ ଫେଭର କରିପାରନ୍ତି।
ବଟ୍ ମୁଁ କିଛି ବି ରିସ୍କ ନେବାକୁ ଚାହୁଁନି।
ଏଲୋରା, ସତରେ ଯଦି ଫେୟାର ଜଜମେଣ୍ଟ ହେବା ପାଇଁ ଯାଉଛି ଆଉ ଆମେ ଶ୍ରଦ୍ଧାଙ୍କ ପାଇଁ ଲବି କରିବା, ତାହେଲେ ଏକ୍ଜାକ୍ଟଲି ସେଇଟା ଓଲଟା ରେଜଲ୍ଟ ଦେଇପାରେ। ଆଉ ତାପରେ ଲାଗିବ ଯେ ଆମେ ତାଙ୍କ ଫେଭରରେ ନୁହେଁ ବରଂ ତାଙ୍କ ବିରୁଦ୍ଧରେ ଲବି କଲେ। କାରଣ ଯେଉଁ ଗୀତ ପାଇଁ ସେ ନୋମିନେଟ୍ ହେଇଛନ୍ତି ତାକୁ ସେ ଅତି ଚମତ୍କାର ଭାବେ ଗାଇଛନ୍ତି।
ଶ୍ରଦ୍ଧା ଖାଲି ଚମତ୍କାର ଗୀତ ଗାଏନି, ଆପଣ କେବେ ବି ତାକୁ ସାମ୍ନାରୁ ଦେଖିନାହାନ୍ତି, ଦେଖିଲେ ଜାଣିବେ ଶ୍ରଦ୍ଧା ନିଜେ ଗୋଟେ ଚମତ୍କାରୀ। ମୁଁ ବିଲକୁଲ ରିସ୍କ ନେବାକୁ ଚାହୁଁନି। ଏବେ ପାଇଁ ଏତିକି ରଖନ୍ତୁ, ଆପଣଙ୍କ ଦ୍ୱାରା ଯାହା ହେଉଛି ପ୍ଲିଜ୍ କରନ୍ତୁ। ଠିକ୍ ଅଛି, ଆପଣଙ୍କର ଯେମିତି ଇଚ୍ଛା ଆପଣ କରନ୍ତୁ, ବଟ୍ ହଁ ଗୋଟେ କଥା, ଶ୍ରଦ୍ଧା ପାଇଁ ଲବି କରିବାକୁ ମୁଁ ଆପଣଙ୍କୁ କହିଛି, ଏ କଥାଟା ଯେମିତି କେହି ବି ନ ଜାଣନ୍ତୁ।
ଓକେ।
ବାବା, ଯାହାକୁ ଜଗିଛୁ ସେ ପଳେଇଲାଣି, ତୁ ବି ପଳା। ପାରୁଛୁ ଯଦି ସେ ଝିଅଠୁ ଦୂରେଇକି ରହ।
କୋଉ ଝିଅ?
ସେଇ ଝିଅ ଯାହାକୁ ତୁ ଥରେ ଦିଥର ଆଣି ଏଠି ଛାଡ଼ିକିରି ଯାଇଛୁ। ତୁ ମୋତେ ଦେଖିନୁ, କିନ୍ତୁ ମୁଁ ତୋତେ ଭଲକିରି ଦେଖିଛି। ସେ ଝିଅର ଭାଇଟା ପୁରା ଗୁଣ୍ଡା। ତୁ ଭଲ ଘରର ପୁଅ ଭଳିଆ ଦେଖାଯାଉଛୁ, କାହିଁ ସେ ଝିଅ ପଛରେ ପଡ଼ିଛୁ? ତା ଭାଇଟା ମଣିଷ ନୁହଁ, ଅମଣିଷଟା। ମୋ କଥା ମାନେ, ଏଥିରେ ପଶିବୁନୁ ବାପା।
କାଳିଆ ଠାକୁର, କିଏ କହୁଛି, କିଏ କହୁଛି ତମ ଚକା ଆଖି କିଛି ଦେଖିପାରେନି ବୋଲି? ମୁଁ ଦେଖୁଛି, ମୁଁ ଜାଣିପାରୁଛି ତମ ଚକା ଆଖି ସବୁ ଦେଖୁଛି, ସବୁ ବୁଝୁଛି। କ'ଣ ମୁଁ ତମକୁ ହିଁ ଦେଖୁଥିବି ବୋଲି କହୁଛ? ଚାଲ। କ'ଣ ତମେ ମୋତେ ସବୁବେଳେ ଏମିତି ହସୁଥିବାର ଦେଖିବାକୁ ଚାହୁଁଛ ନା? ମୁଁ ଜାଣିଛି ଶ୍ରୀମାନ, ତମ ଶ୍ରୀମତୀ ଖାଲି ତମ ମନ ଭିତରେ ନାହିଁ, ତମ ହୃଦୟରେ ବି ଅଛି, ତମ ଆତ୍ମା ସହିତ ଯୋଡ଼ି ହେଇକି ରହିଛି।
ତାକୁ ତମେ କେବେ ବି ଅଲଗା କରିପାରିବନି। ନାଇଁ ଶ୍ରୀମାନ, ମୋର ଏ ଲୁହକୁ ପୋଛନି, ଏଇଟା ମୋ ଖୁସିର ଲୁହ। ଆକୁ ଏମିତି ବୋହିଯିବାକୁ ଦେ। ବହୁତ ଦିନ ପରେ ମୁଁ ଏମିତି ଖୁସିରେ କାନ୍ଦୁଛି, ବହୁତ ଦିନ ପରେ। ଶ୍ରୀମାନ, ଆରାମସେ। ଆରେ ରୁହ ରୁହ, କ'ଣ କରୁଛ? ୟାକୁ ବାହାର କରିଦେବା ତ? ରୁହ, ମୁଁ ବାହାର କରୁଛି। ହେଲା, ଚାଲ ଚାଲ, ଆସ। ଏଇଟା ହେଉଛି ତାନପୁରା। ଆରାମସେ। ଆଚ୍ଛା, ମୁଁ ବି ବଜେଇବି ବୋଲି କହୁଛ? ହଉ, ଆରାମସେ, ହାତ କଟିଯିବ। ପିଇସୀମା, ଶ୍ରୀମାନ, ତମେ ୟାକୁ ବଜାଉଥାଅ, ମୁଁ ପିଇସୀମାଙ୍କ ସାଙ୍ଗରେ କଥା ହେଇକି ଆସୁଛି। ଆଜ୍ଞା।
ଆଲୋ ମା, କାଲି ହେଉଛି ଶିବରାତ୍ରି। ମୁଁ ମୋହିନୀ ଆଉ ପୂଜାକୁ କହିଦେଇଛି ସବୁ ଯୋଗାଡ଼ ଯନ୍ତ୍ର କରିବା ପାଇଁ, ଆଉ ତୁ ବି ତାଙ୍କ ସାଙ୍ଗରେ ଜାଗର ପାଳିବୁ।
ପିଇସୀମା, ଆପଣ ତ ୟାଙ୍କ ଅବସ୍ଥା ଦେଖୁଛନ୍ତି।
ଦେଖୁଛି ବୋଲି ତ ତୋତେ କହୁଛି, ତୁ ନିଶ୍ଚୟ ଜାଗର କରିବୁ। ତୁ କ'ଣ ଶୁଣିନୁ, ସମୁଦ୍ର ମନ୍ଥନ ବେଳେ ଯେଉଁ ହଳାହଳ ବିଷ ବାହାରିଥିଲା, ପୃଥିବୀ ଧ୍ୱଂସ ହେଇଯିବ ବୋଲି ହର ହର ମହାଦେବ ତାକୁ ପିଇ ଦେଇଥିଲେ, ଆଉ ତାଙ୍କ ଦେହ ସାରା ବିଷ ଚରି ଯାଇଥିଲା, କଣ୍ଠ ବି ନୀଳ ପଡ଼ିଯାଇଥିଲା, ଆଉ ସେଥିରେ ସେ ଚେତାଶୂନ୍ୟ ହେଇଯାଇଥିଲେ। ଆଉ ସେତିକି ବେଳେ ମା ପାର୍ବତୀ ତାଙ୍କ ପାଖରେ ଦୀପ ଜାଳି ଉଜାଗର ରହି ତାଙ୍କ ଚେତା ଫେରେଇ ଆଣିଥିଲେ। ଏବେ ତୋ ଶ୍ରୀମାନଙ୍କର ଅବସ୍ଥା ସେହିପରି।
ହଁ ପିଇସୀମା, ପୁରାଣରେ ତ ସେ କଥା ଶୁଣିଥିଲି, ପଢ଼ିଥିଲି, ହେଲେ ଏଇ କଥା ସହିତ କେବେ ବି ମୁଁ ତାକୁ ଯୋଡ଼ିକି ଭାବିନି। କିନ୍ତୁ ଆପଣଙ୍କଠୁ ଶୁଣିବା ପରେ ଭାବୁଛି, ସତରେ ତ ମୁଁ ଆଗରୁ କେବେ ବି ଜାଗର ବ୍ରତ କରିନି। କୁହନ୍ତି ଝିଅମାନେ ଗୋଟେ ଭଲ ସ୍ୱାମୀ ପାଇଁ ଜାଗର କରନ୍ତି ବୋଲି। ମୁଁ କେବେ ସେ ବ୍ରତ ନ କରିକି ବି ମୋତେ ଦୁନିଆର ସବୁଠୁ ଭଲ ସ୍ୱାମୀ ମିଳିଛନ୍ତି, ଆଉ ତାଙ୍କୁ ବାହା ହେବା ପରର ଏଇଟା ମୋର ପ୍ରଥମ ଜାଗର। ମୁଁ ନିଶ୍ଚୟ ପାଳିବି।
ତୁ କେମିତି ଜାଗର ପାଳିବୁ ମୁଁ ତୋତେ ବତେଇଦେବି, ହେଲା? ମୁଁ ଆସୁଛି।
ବାବା, ଯାହାକୁ ଜଗିଛୁ ସେ ପଳେଇଲାଣି, ତୁ ବି ପଳା। ପାରୁଛୁ ଯଦି ସେ ଝିଅଠୁ ଦୂରେଇକି ରହ। ସେ ଝିଅର ଭାଇଟା ପୁରା ଗୁଣ୍ଡା।
ଦେବ, କ'ଣ ହେଇଛି? ତୁ ଏମିତି ଅନ୍ୟମନସ୍କ ହେଇ କ'ଣ ଭାବୁଛୁ?
କାକା, ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ।
ହଁ, କହୁନୁ।
ଶ୍ରଦ୍ଧା ଭାଉଜ ଗୀତ ଶିଖିବା ପାଇଁ ସ୍ୱପ୍ନାକୁ ନୁହେଁ ବରଂ ଆଉ କାହାକୁ କୁହନ୍ତୁ, ସ୍ୱପ୍ନାଙ୍କୁ ମନା କରିଦିଅନ୍ତୁ।
କାହିଁକି? ମାନେ ତୁ ହଠାତ୍ ଏ କଥା କାହିଁକି କହୁଛୁ?
ଆରେ ତମେ ସେଇଠି କାହିଁ ଠିଆ ହେଇଛ? ଆସ।
ଭାଇ ନମସ୍କାର।
ତାଙ୍କ ଦେହ ଭଲ ନାହିଁ। ଦେବ ତମକୁ ତାଙ୍କ ବିଷୟରେ କିଛି କହିନାହାନ୍ତି?
ସେ ମୋତେ କହିଥିଲେ ଘରେ କ'ଣ ଗୋଟେ ଅସୁବିଧା ହେଇଛି, ହେଲେ ଅବଶ୍ୟ ତା ପରଠୁ ଆମର ଦେଖା ହେଇନି ବୋଧେ ସେଇଥିପାଇଁ।
ହଁ, ହେଇଥିବ ବୋଧେ, କିନ୍ତୁ ଏଥିରେ ଆମର ଗୀତ ଗାଇବାରେ କିଛି ବି ଅସୁବିଧା ହେବନି। ଚାଲ। ଆରେ କ'ଣ ହେଲା?
ମୁଁ ତମକୁ ଗୀତ ଶିଖାଇବା ଆଗରୁ ମୁଁ ନିଜ ବିଷୟରେ କିଛି କହିବାକୁ ଚାହୁଁଛି।
ତମେ କହିବାକୁ ଚାହୁଁଛ, ମୁଁ ଜାଣିନି ତମେ କ'ଣ କହିବ, କିନ୍ତୁ ମୋତେ ଲାଗୁନି ଯେ ଆମେ ଗୀତ ଶିଖିବା ପୂର୍ବରୁ ମୋର ତମ ବିଷୟରେ କିଛି ବି ଜାଣିବା ଦରକାର ବୋଲି।
ଦରକାର ଅଛି।
ଆଚ୍ଛା, ତାହେଲେ କୁହ।
ମୋର ବାବା ନାହାନ୍ତି, ଘରେ କେବଳ ମା ଆଉ ବଡ଼ ଭାଇ ଅଛନ୍ତି।
ଏ କଥା ତ ତମେ ଆଗରୁ ବି ମୋତେ କହିଥିଲ।
ମୋ ଭାଇ ଗୋଟେ ଜେଲ୍ ଫେରନ୍ତା ଆସାମୀ ବୋଲି ମୁଁ ଆପଣଙ୍କୁ କହିନଥିଲି। ବାପାଙ୍କ ଗଲା ପରେ ସେ ପୁରା ନିଶା ଖାଇ ଖାଇ ଆମକୁ ପୁରା ସର୍ବଶାନ୍ତ କରିଦେଇଛି। ଆଉ ଯେତେବେଳେ ଘରୁ ସବୁ ସରିଗଲା ସେତେବେଳେ ବାହାରେ ଯାଇକି କ୍ରାଇମ୍ କରୁଛି, ଏବେ ବି କରି ଚାଲିଛି। ଏମିତି ଗୋଟେ ଭାଇର ଭଉଣୀ ମୁଁ, ତାପରେ ଏତେ ବଡ଼ ଘର ଆଉ ଆପଣଙ୍କ ପରି ଏତେ ବଡ଼ କଳାକାରଙ୍କୁ ଗୀତ ଶିଖାଇବା ପାଇଁ ମୋର ନୈତିକ ସାହସ ନାହିଁ। ତେଣୁ ଆପଣ ମୋତେ କ୍ଷମା କରିଦେବେ। ତେଣୁ ମୁଁ ବିପିନ ଗୁରୁଜୀଙ୍କୁ କହିବି, ସେ ତୁମକୁ ଗୀତ ଶିଖାଇବା ପାଇଁ ଆଉ କାହାକୁ ପଠେଇବେ। ମୁଁ ଆସୁଛି।
କାକା, ଏମିତିରେ ବି ଆମ ଘରେ ଅସୁବିଧାର ଅଭାବ ନାହିଁ, ତାପରେ ବି ଯଦି ଆମେ ଜାଣିଶୁଣି ଗୋଟେ ନିଶାଖୋର କ୍ରିମିନାଲ ଭଉଣୀକୁ ଏ ଘରେ ଆସିବା ପାଇଁ ଆଲାଉ କରିବା, ତାହେଲେ।
ସ୍ୱପ୍ନାର ଭାଇ କ୍ରିମିନାଲ ବୋଲି ତତେ ଏ କଥା କିଏ କହିଲା?
ତାଙ୍କ ବସ୍ତିର ଜଣେ ଲୋକ। ମୁଁ ଆଜି ଯାଇଥିଲି ସ୍ୱପ୍ନାଙ୍କୁ ସାଙ୍ଗରେ ନେଇକି ଆସିଥାନ୍ତି। ହଁ, ଭାଉଜ ବି କିଛି ପଇସା ଦେଇଥିଲେ ସ୍ୱପ୍ନାଙ୍କୁ ରେଗୁଲାର ଆସିବା ପାଇଁ ଗୋଟେ ମାସିକିଆ ଅଟୋ ଠିକ୍ କରିବା ପାଇଁ। ହେଲେ ମୁଁ ସେଠିକି ଯାଇ ଯାହା ଶୁଣିଲି କାକା, ସ୍ୱପ୍ନାକୁ ନେଇକି ସେଠି ଗୋଟେ ବହୁତ ବଡ଼ ହଙ୍ଗାମା ହେଇଛି, ଆଉ ତା ଭାଇ ଏ ବାବଦରେ କାହାକୁ ଗୋଟେ ବାଡ଼ିଆ ପିଟା କରିଛି।
ଦେଖ, ତତେ କିଏ କ'ଣ କହିଲା ସେ କଥା ଶୁଣି ମୁଁ କିଛି ନିଷ୍ପତ୍ତି ନେଇପାରିବିନି। ଆଚ୍ଛା, ସ୍ୱପ୍ନ ଆସିଛି କି?
ତାଙ୍କୁ ତ ମୁଁ ପାଇଲିନି, ଆସିବେ କେମିତି?
ଠିକ୍ ଅଛି, ମୁଁ ଥରେ ଆଗେ ସ୍ୱପ୍ନ ସହିତ କଥା ହେବି, ତାପରେ ଯାହା କରିବା କଥା କରିବି। ଓକେ?
ମୋର କାହା ସହିତ କିଛି କଥା ହେବା ଦରକାର ନାହିଁ। କାକାଙ୍କର ଗୁରୁଜୀ ଉପରେ ବିଶ୍ୱାସ ଅଛି, ଆଉ ଗୁରୁଜୀଙ୍କର ତମ ଉପରେ ଆସ୍ଥା। ବାସ୍, ମୋ ପାଇଁ ସେତିକି ଯଥେଷ୍ଟ।
ଦିଦି।
ସ୍ୱପ୍ନା, ତମେ ଜାତି, ଧର୍ମ, ବଂଶ ପରମ୍ପରା ଧନୀ କି ଗରିବ ହେଇଥିବା ଯୋଗୁଁ ଏଠିକି ଆସିନ। ତମେ ଆସିଛ ତମ ପ୍ରତିଭା ପାଇଁ, ତମ ଜ୍ଞାନ ପାଇଁ। ଆଉ ତମ ପାଖରେ ଯେଉଁ ଜ୍ଞାନ ଅଛି ସେଟା ମୁଁ ତମ ପାଖରୁ ଶିଖିବି। ଆଉ ଏସବୁ ଶୁଣିଲା ପରେ ତ ମୁଁ କହିବି ଯଦି ଗୀତ ଶିଖିବି ତାହେଲେ ତମ ପାଖରୁ ଶିଖିବି, ନହେଲେ ନାହିଁ। ଆସ।
ସରି ଦିଦି, ଆଜି ନୁହେଁ, ଆଜି ମୋ ମନର ଅବସ୍ଥା ଠିକ୍ ନାହିଁ। ମୁଁ ଆଜି ଚାଲି ଯାଉଛି, ଆମେ କାଲି କ୍ଲାସ୍ କରିବା।
ନାଇଁ, କାଲି ବି ହେଇପାରିବନି, କାହିଁକିନା କାଲି ଆମ ଘରେ ଜାଗର ପୂଜା ଅଛି। ଆମେ ପରଦିନଠୁ ଆରମ୍ଭ କରିବା। ସ୍ୱପ୍ନା।
ଦେବ, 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 ଇଏ ଶୁଣ, ତୁ କାଲି କୁଆଡ଼େ ଯିବୁନୁ, ଘରେ ରହିବୁ।
କାଇଁ?
ଚୁଡ଼ା ଘଷା କରିବୁ।
ହଁ, ଚୁଡ଼ା ଘଷା କାଇଁ? କାଲି ତମ ସ୍ୱୟଂବର କି? ଚୁଡ଼ା ଘଷା କଲେ ବରଯାତ୍ରୀ ଆସି ଖାଇବେ?
ଥୋଇବି ଗୋଟେ ଯେ ତୋ କଥା କହିବା ଢଙ୍ଗ ଛଡ଼େଇଦେବି। ଆରେ କାଲି ପରା ଶିବରାତ୍ରି, ଏ ଜାଗର ଉପାସ।
ଆଉ ଉପାସ ଯଦି ଚୁଡ଼ା ଘଷା କିଏ ଖାଇବ?
ଦେବଦେବ ମହାଦେବଙ୍କ ପାଖରେ ଭୋଗ ଲାଗିବ। ଚଣ୍ଡାଳ, ଏତିକି ଜାଣିନୁ?
ମହାଦେବ ଆସିବେ ତ?
ନିଶ୍ଚୟ ଆସିବେ।
ପିଇସୀମା, ତମେ ଏମିତି କହୁଛ ଯେମିତି ସିଧା କୈଳାସ ପର୍ବତ ଯାଇ କାର୍ଡ଼ ଦେଇକି ଆସୁଛ।
ଆରେ ମୁଁ ଡାକିଲେ କି ଆଉ କିଏ ଡାକିଲେ ସେ ଆସିବେନି, ହେଲେ ଯିଏ ଡାକିଲେ ସେ ଆସିବେ। ତାକୁ ପରା ମୁଁ କାନରେ ବାନ୍ଧି ବୁଲୁଛି।
ହଁ, ସେ ମହାତ୍ମା କିଏ?
କିଏ ଆଉ, ତୋ ଶ୍ରଦ୍ଧା ଭାଉଜ।
ପିଇସୀମା, କାହା ନାଁ କହିଲ ମ? ପିଇସୀମା, ମୁଁ ଶୁଣିଛି ଯେତେବେଳେ କାଳିଆ ଠାକୁରଙ୍କୁ ସେ ଡାକନ୍ତି, କାଳିଆ ଠାକୁର ଓ କୁହନ୍ତି। ହେଲେ ଏବେ ଯାହା ଦେଖୁଛି, ସେ ଯେତେ ଡାକିଲେ ବି ତାଙ୍କର ଉଁ କି ଛୁ କିଛି ବି ନାହିଁ। ପିଇସୀମା, କହୁଛି ବୋଲି ଖରାପ ଭାବିବନି, ହେଲେ ଆଜିକାଲି ଲୋକମାନେ କାଳିଆ ଠାକୁରଙ୍କୁ ପୁରା ଲାଞ୍ଚୁଆ କରିଦେଲେଣି। ଭୋଗ ଖାଇଲା ବେଳକୁ ରେଡ଼ି, କାମରେ ଫୁସ୍।
ଚୁପ୍! ଆରେ ବାବା, ଠାକୁର ଖାଆନ୍ତିନି। ଆକ୍ଚୁଆଲି ଏସବୁ ପର୍ବପର୍ବାଣୀ ସାଙ୍ଗରେ ଆମର ଅଲଗା ଅଲଗା ଖାଦ୍ୟକୁ ଯୋଡ଼ି ଦିଆଯାଇଛି। ଏସବୁ ତ ଆମେ ନୀତିଦିନ ଘରେ ତିଆରି କରି ଖାଇପାରିବାନି। ଅନ୍ତତଃ ବର୍ଷକୁ ଯଦି ଥରେ ଆମେ ତିଆରି କରି ଖାଇବା, ତାହେଲେ ଏସବୁ ପ୍ରଥା ଆଉ ପରମ୍ପରା ଆମର ଲୋପ ପାଇଯିବନି। ଆଉ ଏମିତି କଲେ ପିଢ଼ି ପରେ ପିଢ଼ି ଆକୁ ଆମେ ବଞ୍ଚେଇ ରଖିପାରିବା। ଏଥର ବୁଝିପାରିଲୁ?
ଦେବ,